ସ୍ୱାଗତ ଏବଂ ନମସ୍କାର। ବନ୍ଧୁଗଣ, କିଛି ଦିନ ଧରିକି ମାସାଧିକ କାଳ ଓଡ଼ିଶା ପ୍ରଦେଶରେ ଗୋଟିଏ ଅତ୍ୟନ୍ତ ଜଘନ୍ୟ ଘଟଣା ପୁରା ପ୍ରଦେଶ ସାରା ଚହଳ ପକେଇଛି। ଓଡ଼ିଶାରେ ଇଏ ସରକାର ଆସିବା ପରେ, ନବୀନ ବାବୁଙ୍କ ସରକାର ଆସିବା ପରେ ବହୁ ଝିଅ, ଛୋଟ ଶିଶୁକନ୍ୟା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ନିର୍ଯାତନାର ବହୁ କାହାଣୀ ଆମେ ଦେଖିଛେ। ତାକୁ ଯଦି ଗଣତି କରିବା, ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ମହିଳା ନବୀନ ବାବୁଙ୍କ 21 ବର୍ଷ ଭିତରେ ନିର୍ଯାତିତ ହେଇଛନ୍ତି। ସାଧାରଣତଃ ଶାସନ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କର ହଉ କିମ୍ବା ସରକାରର ହଉ, ଗୋଟିଏ ଉତ୍ତରଦାୟିତ୍ୱ ଥାଏ ଯେ ଯେଉଁ ପୀଡ଼ିତା, ଯେଉଁମାନେ, ଯେଉଁ ମହିଳାଟି ଅତ୍ୟାଚାରିତ ହେଇଛି କିମ୍ବା ହତ୍ୟାର ଶିକାର ହେଇଛି, ଯେଉଁମାନେ ପୀଡ଼ିତା ତାଙ୍କର ପରିବାରକୁ ନ୍ୟାୟ କେମିତି ମିଳିବ, ସେଇଟା ହେଉଛି ଶାସନ ବ୍ୟବସ୍ଥାର ଉତ୍ତରଦାୟିତ୍ୱ। ଏଇଟା ଆମକୁ ଗଣତାନ୍ତ୍ରିକ ବ୍ୟବସ୍ଥା ଆମକୁ ସେ ଅଧିକାର ବି ଦଉଛି। କିନ୍ତୁ ଓଡ଼ିଶା ପ୍ରଦେଶରେ ସେ ଜିନିଷଟି ଦେଖିବାକୁ ମିଳୁନି। ମମିତା ମେହେରଙ୍କର ହତ୍ୟା ଏକ ଜଘନ୍ୟତମ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ସାଧାରଣ ପରିବାରର ଝିଅଟିଏ ଗୋଟେ ଜିଲ୍ଲା ଛାଡ଼ିକି ତା ବାହାର ଜିଲ୍ଲାରେ ଯାଇକି ଚାକିରି କରିବ, ପେଟ ପୋଷିବା ପାଇଁ ଚାକିରି କରିଥିବା ଅବସ୍ଥାରେ ତାକୁ ଆଜି ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଇଏ କୌଣସି ମତେ କୌଣସି ଦିଗରୁ ବି ଏକ ଗ୍ରହଣୀୟ ବିଷୟବସ୍ତୁ ନୁହେଁ। ଏବଂ ଏକ ଏଭଳି ଜଘନ୍ୟ କଥା, ଏତେ କ୍ରୂରତାର ସହିତ ଜଣକୁ ହତ୍ୟା କରିବା ନିଶ୍ଚିତ ଭାବରେ ଏକ ଭୟଙ୍କର ସ୍ଥିତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମ ଘରର ଝିଅଟିଏ ଯେତେବେଳେ ଯାଇକି ବାହାରେ କାମ କରୁଛି ଏବଂ ସେଠି ଦୁର୍ଭାଗ୍ୟବଶତଃ ଯୋଉ ସଂସ୍ଥାରେ ସେ କାମ କରୁଛି, ସେ ସଂସ୍ଥାରେ ଚାଲିଥିବା କୁକର୍ମ ଦୁଷ୍କର୍ମ ବାବଦରେ ଯେତେବେଳେ ତାର ନଜରକୁ ଆସୁଛି, ସେ ବାବଦରେ ପ୍ରଶ୍ନବାଚୀ ତିଆରି କରିଛି, ସେଇ ଜାଗାରେ ଶାସକ ଦଳର ସେଇ ଜାଗାରେ ସେଇ ଅଞ୍ଚଳର ବଡ଼ପଣ୍ଡା ସାଜିଥିବା କିଛି ଲୋକ, ଗୋବିନ୍ଦ ସାହୁଙ୍କ ଭଳି ଲୋକମାନେ ତାକୁ ହତ୍ୟା କରିଛନ୍ତି। ଏବଂ କେମିତି ହତ୍ୟା କଲେ? ଜଣକୁ ନିର୍ମମ ଭାବରେ ହତ୍ୟା କରି, ଘରୁ ଡାକି ନେଇକି ହତ୍ୟା କରିକି ଏବଂ ତାକୁ ଖଣ୍ଡ ଖଣ୍ଡ କରିକି କାଟିକି କିରୋସିନି ଟାୟାରରେ ଜାଳି ତାକୁ 40 ଫୁଟ ଗଭୀରରେ ତାକୁ ପୋତିଛନ୍ତି, ଯେମିତିକି ସବୁ ସାକ୍ଷ୍ୟ ପ୍ରମାଣ ସବୁ ନଷ୍ଟ ହେଇଯିବ। ଏଥିରେ ପୃଷ୍ଠପୋଷକତା କିଏ ଦେଲେ? ସେଇ ଯୋଉ ଶିକ୍ଷା ଅନୁଷ୍ଠାନ, ପବିତ୍ର ଶିକ୍ଷା ଅନୁଷ୍ଠାନକୁ ଯୋଉମାନେ ରଙ୍ଗଶାଳାରେ ପରିଣତ କରିଥିଲେ, ସେ ମନ୍ତ୍ରୀ ବିଧାୟକ ଯୋଉମାନେ ଏ ସରକାରର, ସେଇମାନେ ଆଜି ତାରିଖ ପର୍ଯ୍ୟନ୍ତରେ, ଅତୀତରେ ତ ଯାହା ପୃଷ୍ଠପୋଷକତା ଦେଇଛନ୍ତି, ଏ ପର୍ଯ୍ୟନ୍ତ ବି ସେ କଥାକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଏବଂ ଘଣ୍ଟ ଘୋଡ଼େଇଥିବା ଲୋକମାନଙ୍କୁ ସୁରକ୍ଷା ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦଉଛନ୍ତି। ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟର କଥା। ନିର୍ମମ ଜଘନ୍ୟ ଭାବରେ ଜଣଙ୍କୁ ତମେ ହତ୍ୟା କରିବ, ସାକ୍ଷ୍ୟ ପ୍ରମାଣ ଲୁଚେଇବାକୁ ଚେଷ୍ଟା କରିବ ଏବଂ ତାପରେ ତାଙ୍କୁ ପୁରା ସରକାର ତାଙ୍କୁ ସୁରକ୍ଷା ଦବ। ଗୃହ ରାଷ୍ଟ୍ର ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଆହୁରି ଆହୁରି ଅନେକ ଅନେକ ବଡ଼ ପଣ୍ଡା ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କି ସେଥିରେ ପରୋକ୍ଷ ଭାବରେ ପ୍ରତ୍ୟକ୍ଷ ଭାବରେ ସେଥିରେ ଜଡ଼ିତ ଅଛନ୍ତି ଏବଂ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁରାପୁରି ସୁରକ୍ଷା ଦଉଛନ୍ତି। ଇଏ ଘଟଣାକୁ ମୁଁ ଗୋଟିଏ କଥା ଆପଣମାନଙ୍କ ଆଗରେ କହିବାକୁ ଚାହେଁ। ସରକାରରେ ଯେଉଁମାନେ ଥାଆନ୍ତି, ସେ ପ୍ରଦେଶର ଶାସିତ ଲୋକଙ୍କ ପାଇଁ ତାଙ୍କ ମନରେ ସମ୍ବେଦନା ରହିବାର ଆବଶ୍ୟକତା ଅଛି। ସରକାର ଏମିତି ଚାଲେନି। ଗୋଟେ ୱେଲଫେୟାର ଗଭର୍ଣ୍ଣମେଣ୍ଟ ସମ୍ବେଦନା ବିନା ଚାଲିପାରିବ ନାହିଁ। ଆଜି ମାସାଧିକ କାଳ ଏ ଘଟଣା ଘଟିବା ପରେ ବି ଏ ରାଜ୍ୟର ସରକାର ଶୋଇଛନ୍ତି। ଏଇ ସରକାର ସମୟରେ ଆମେ ଦେଖିଛେ, ଇତିଶ୍ରୀ କହନ୍ତୁ, ବେବିନା କହନ୍ତୁ, ମାଧବୀଲତା କହନ୍ତୁ, କୁନ୍ଦୁଲିର ସେ ଗରିବ ଘରର ଝିଅଟିଏ କହନ୍ତୁ, ଯାଜପୁରର ପିହୁ ଠାରୁ ନୟାଗଡ଼ର ପରି ପର୍ଯ୍ୟନ୍ତ କୌଣସି ଗୋଟିଏ କଥାରେ ସରକାର ନ୍ୟାୟ ଦେଇପାରିନାହାନ୍ତି। ସରକାର ମୁକ ହେଇକି ବସିଛନ୍ତି। ଆଜି ତ ହାଇଟ୍ ହେଇଗଲା। ଆଜି ସବୁଠୁ ଜଘନ୍ୟତମ ଘଟଣା ଘଟିଲା। ଗୋଟିଏ ଝିଅକୁ ମାରିକି ଖଣ୍ଡ ଖଣ୍ଡ କରି କାଟିକି ଟାୟାର ଲଗେଇକି ପୋଡ଼ିଛ ଏବଂ ତାକୁ ପୋତି ଦେଇଛ।
ତା ସତ୍ତ୍ୱେ ବି ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ମୌନବ୍ରତ ଭାଙ୍ଗୁନି। ବନ୍ଧୁଗଣ, ଏଭଳି ସମ୍ବେଦନହୀନତା ଥିବା ସରକାର ଏଠି ଚାଲିବାକୁ ଦିଆଯିବ ନାହିଁ। ଏଭଳିଆ ମାନସିକତା ଥିବା ଗୋଟିଏ ସରକାର ଯିଏକି ଦୋଷୀକୁ ଘଣ୍ଟ ଘୋଡ଼ାଏ, ଏଇଠି ପାଖରେ ମାହାଙ୍ଗାରେ ଡବଲ ମର୍ଡର ହେଲା, ତାକୁ ଘଣ୍ଟ ଘୋଡ଼େଇଲ, ଘଟଣାକୁ ଲୁଚେଇ ଲୁଚେଇ ରଖିଛ। ମହିଳା ନିର୍ଯାତନାର କାହାଣୀ ପୁରାପୁରି ଭାବରେ ପ୍ରତିଦିନ ସର୍ବଭାରତୀୟ ସ୍ତରରେ ଯୋଉ ରେକର୍ଡ ଦେଖାଉଛି, ଓଡ଼ିଶାରେ ବ୍ୟାପକ ମହିଳା ନିର୍ଯାତନା ହେଉଛି, ତମେ ତାକୁ ବି ଘଣ୍ଟ ଘୋଡ଼ଉଛ। କାହିଁକି ନା ସେଥିରେ ଅଧିକାଂଶ କଥାରେ ତମ ଶାସକ ଦଳର ମୁଖିଆ ଲୋକ, ବଡ଼ପଣ୍ଡା ଲୋକ, ବିଧାୟକ, ମନ୍ତ୍ରୀ ଏମାନଙ୍କର ସମ୍ପୃକ୍ତି ଅଛି। ଆଜି ମୁଁ କହିବାକୁ ଚାହେଁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଧୃତରାଷ୍ଟ୍ର ଭଳି ନିଜ ଲୋକଙ୍କୁ ସୁରକ୍ଷା ଦେବା ଆରମ୍ଭ କରିଛନ୍ତି। ଏ କଥାକୁ ଗ୍ରହଣ କରାଯାଇ ପାରିବ ନାହିଁ। ଭାରତୀୟ ଜନତା ପାର୍ଟି ଏ ଲଢ଼େଇ ଜାରି ରଖିଛି ଏବଂ ଆଗକୁ ବି ଏ ଲଢ଼େଇ ଜାରି ରହିବ। ମୁଁ ଆଜି ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ସରକାର ଯୋଉ କାଳକ୍ଷେପଣ ନୀତି ଚଲେଇଛନ୍ତି, ହୁଏତ ସରକାର ଭାବିଛନ୍ତି କି ସରକାରଙ୍କ ପରାମର୍ଶଦାତାମାନେ ଭାବିଛନ୍ତି ଯେ ବିଜେପି କେତେ ଦିନ ଆନ୍ଦୋଳନ କରିବ, ଆନ୍ଦୋଳନ କରି କରି ହାଲିଆ ହେଇଯିବ, ତାପରେ ଏ ଘଟଣା ଚାପି ଦେବୁ ଆମେ। ସେ ଧାରଣା ଭୁଲ। ମୁଁ ଆଜି ବି କହିବାକୁ ଚାହେଁ, ଯୋଉ ଯୋଡ଼ିଏ ଦାବି ନେଇକି ପ୍ରଥମରୁ ଆମେ ଆରମ୍ଭ କରିଛୁ, ଦୋଷୀ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ଏବଂ ଏ ଘଟଣାର ସିବିଆଇ ତଦନ୍ତ କରନ୍ତୁ, ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ଯାହା ଫଳରେ ଏଭଳି ଏକ ଜଘନ୍ୟତମ ଘଟଣାରେ ଯୋଉ ଯୋଉମାନଙ୍କର ସମ୍ପୃକ୍ତି ଅଛି ସେମାନଙ୍କର ସମ୍ପୃକ୍ତି ଥରେ ବାହାରକୁ ଆସିବା ଦରକାର ଅଛି। ଓଡ଼ିଶା ପ୍ରଦେଶର ସାଧାରଣ ଲୋକ ଜାଣି ରଖିବା ଆବଶ୍ୟକତା ଅଛି ଯେ ଏଭଳି ଏକ ଜଘନ୍ୟତମ ଘଟଣାରେ ଜଣେ ସାଧାରଣ ଘରର ସେମାନେ ତ୍ରସ୍ତ ଅଛନ୍ତି, ତାଙ୍କୁ ସମବେଦନା ସାନ୍ତ୍ୱନା ଜଣାଇବା ତ ଦୂରର କଥା, ମମିତାର ପରିବାରକୁ ନ୍ୟାୟ ଦେବା ତ ଦୂରର କଥା, ମୁଖ୍ୟମନ୍ତ୍ରୀ 8 ତାରିଖ ଦିନ କାଳେ କଳାହାଣ୍ଡି ଯାଉଛନ୍ତି ସେଠି ରାଜନୀତି କରିବା ପାଇଁ, ପରୀକ୍ଷା କରିବାକୁ ଲୋକ କେତେ ଭୟ କରିଛନ୍ତି, ପରୀକ୍ଷା କରିକି ଦେଖିବାକୁ ଯେ ଲୋକ ମତେ ବିରୋଧ କରୁଛନ୍ତି କି ନାହିଁ। ଏଟା ରାଜନୀତିର ସମୟ ନୁହଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଯଦି ଆପଣ ଏ ଘଟଣାରେ ସେ ପରିବାରକୁ ନ୍ୟାୟ ନ ଦଉଛନ୍ତି, ମମିତାର ସ୍ୱର୍ଗତ ଆତ୍ମାକୁ ନ୍ୟାୟ ନ ଦଉଛନ୍ତି, ଇଏ କଥା ସ୍ପଷ୍ଟ କରୁଛି ଯେ ଆପଣଙ୍କ ସରକାରର ସମ୍ବେଦନହୀନତା କୋଉ ଡିଗ୍ରୀରେ ଅଛି। ଆପଣଙ୍କ ସରକାର ଅପରାଧୀଙ୍କୁ ସୁରକ୍ଷା ଦେବାରେ ରେକର୍ଡ ତିଆରି କରିଛି ଓଡ଼ିଶା ପ୍ରଦେଶରେ, ଏବଂ ଏ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଗସ୍ତକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ଅପିଲ କରୁଛି ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କୁ, ମୁଖ୍ୟମନ୍ତ୍ରୀଙ୍କର ସମ୍ବେଦନହୀନତାକୁ ନେଇକି, ସରକାରର ସମ୍ବେଦନହୀନତାକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ଅପିଲ କରୁଛି, ଓଡ଼ିଶା ପ୍ରଦେଶର ମା ଭଉଣୀମାନଙ୍କୁ ଅପିଲ କରୁଛି, ଓଡ଼ିଶା ପ୍ରଦେଶର ଯୁବକ ଭାଇମାନଙ୍କୁ ଅପିଲ କରୁଛି, ଓଡ଼ିଶା ପ୍ରଦେଶର ଗୁରୁଜନମାନଙ୍କୁ ଅପିଲ କରୁଛୁ, ଏଭଳି ଏକ ସମ୍ବେଦନହୀନ ମୁଖ୍ୟମନ୍ତ୍ରୀଙ୍କୁ ଆସନ୍ତୁ ଆମେ ସାମାଜିକ ବାସନ୍ଦ କରିବା। 8 ତାରିଖ ଦିନଠୁ ସେ କାର୍ଯ୍ୟକ୍ରମ ଆରମ୍ଭ ହଉ। କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀ ଯୋଉ ଯିବେ, ମୁଖ୍ୟମନ୍ତ୍ରୀଙ୍କୁ ଭାରତୀୟ ଜନତା ପାର୍ଟି ସେଠି ସାମାଜିକ ବାସନ୍ଦ କରିବ ବୋଲି ଆଜି ଘୋଷଣା କଲା, ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକ୍ରମକୁ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଅନୁରୋଧ କରୁଛି, ଏଭଳି ଏକ ସମ୍ବେଦନହୀନ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକ୍ରମକୁ ଆମେ ବର୍ଜନ କରିବା। ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ପ୍ରଦେଶର ଯେକୌଣସି ଜାଗାରେ ତାଙ୍କର କାର୍ଯ୍ୟକ୍ରମ ଚାଲିବ, ତାଙ୍କୁ ପାଦ ରଖିବାକୁ ଦେବା ନାହିଁ, ତାଙ୍କ ଗାଡ଼ିର ଚକ ଗଡ଼ିବାକୁ ଦେବା ନାହିଁ। ଇଏ ସମ୍ବେଦନହୀନ ମୁଖ୍ୟମନ୍ତ୍ରୀ, ଏକ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଆଙ୍କୁ ଆମେ ପୁରାପୁରି ଭାବରେ ବନ୍ଧୁଗଣ ସାମାଜିକ ବାସନ୍ଦ କରିବା। ଯେତେ ଦିନ ପର୍ଯ୍ୟନ୍ତ ତମେ ନ୍ୟାୟ ନ ଦେଇଛ ସେତେ ଦିନ ପର୍ଯ୍ୟନ୍ତ ଏ ସାମାଜିକ ବାସନ୍ଦ ଜାରି ରହିବ। 8 ତାରିଖରୁ ତାର ପ୍ରଥମ ଅଭିଯାନ ଆରମ୍ଭ ହେବ କଳାହାଣ୍ଡିରୁ। ଆମେ ସ୍ପଷ୍ଟ ଭାବରେ ଏକଥା କହିବାକୁ ଚାହୁଁ, ଯେତେ ଦିନ ପର୍ଯ୍ୟନ୍ତ ଦୋଷୀ ମନ୍ତ୍ରୀ ବହିଷ୍କାର ନ ହେଇଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆପଣ ସିବିଆଇ ଏନକ୍ୱାରି ପାଇଁ ନିର୍ଦ୍ଦେଶ ନ ଦେଇଛନ୍ତି, ଆପଣ ଓଡ଼ିଶା ପ୍ରଦେଶରେ ଯେକୌଣସି ଜାଗାକୁ ଯିବେ, 8 ତାରିଖରେ କଳାହାଣ୍ଡିଠୁ ଆରମ୍ଭ କରିକି ତାପରେ ଯେକୌଣସି ଜାଗାକୁ ଯିବେ, ଆପଣଙ୍କ ଗାଡ଼ିର ଚକ ଗଡ଼ିବାକୁ ଦବୁ ନାହିଁ ଆମେ।
ଆପଣଙ୍କ ସଭା ସମିତିକୁ ବର୍ଜନ କରେଇବୁ ଆମେ। ସାମାଜିକ ବାସନ୍ଦ କଣ ହୁଏ ଥରେ ମୁଖ୍ୟମନ୍ତ୍ରୀ ବି ତାର ସ୍ୱାଦ ପାଇବାର ଆବଶ୍ୟକତା ଅଛି। ବନ୍ଧୁଗଣ, 8 ତାରିଖ ଦିନ କଳାହାଣ୍ଡିର ପୁରା ଜିଲ୍ଲା ତମାମ ସାମାଜିକ ବାସନ୍ଦର କାର୍ଯ୍ୟକ୍ରମ ଚାଲିବ। ସେଠାର ସାଂସଦ ବସନ୍ତ ପଣ୍ଡା ମହୋଦୟଙ୍କ ନେତୃତ୍ୱରେ, ଶ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କର ନେତୃତ୍ୱରେ, ଶ୍ରୀ ସୁରେଶ ପୂଜାରୀଙ୍କ ନେତୃତ୍ୱରେ, ସାଂସଦ ସୁରେଶ ପୂଜାରୀଙ୍କର ନେତୃତ୍ୱରେ ଇଏ ବାସନ୍ଦ ପୁରାପୁରି ଭାବରେ ସେଦିନ ଚାଲିବ। ଏବଂ ତା ସହିତ ଓଡ଼ିଶାର ୩୧୪ଟି ସ୍ଥାନରେ ସମାନ ସମୟରେ ସେଇ 8 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦାଗୀ ମନ୍ତ୍ରୀମାନଙ୍କର କୁଶପୁତଳିକା ଦାହ କରାଯିବ। ଏଇଥିପାଇଁ କରାଯିବ, ଗୋଟେ ସମ୍ବେଦନହୀନ ସରକାର, ଉତ୍ତରଦାୟିତ୍ୱ ନଥିବା ସରକାର ଏବଂ ସାଧାରଣ ଝିଅଟିଏକୁ ନ୍ୟାୟ ନ ଦେଇ ପାରୁଥିବା ସରକାରରେ ରହିବାର କୌଣସି ଅଧିକାର ନାହିଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଘୋଷଣା କରିଛି, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଏବଂ ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କୁ ଯୋଡ଼ ହସ୍ତରେ ଆମେ ଅନୁରୋଧ କରୁଛୁ, ଯେ ପର୍ଯ୍ୟନ୍ତ ଆମ ଘରର ଗୋଟେ ଛୋଟ ଝିଅ ଯିଏକି ଆଜି ମୃତ୍ୟୁବରଣ କରିଛି, ତାକୁ ହତ୍ୟା କରିଦିଆଯାଇଛି, ତାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏଇ ଯୋଉ ଲଢେଇ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି, ସେଥିରେ ଆପଣ ସମସ୍ତେ ବି ସାମିଲ ହୁଅନ୍ତୁ। ଗଣମାଧ୍ୟମର ବନ୍ଧୁମାନଙ୍କ ଜରିଆରେ ଆମେ ସମସ୍ତେ ଆପଣମାନଙ୍କୁ ସେଥିପାଇଁ ଅନୁରୋଧ ବି କରୁଛୁ।
ସାମାଜିକ ବାସନ୍ଦ ମାନେ କଣ? ସେଠି କଣ କାର୍ଯ୍ୟକ୍ରମ କରାଯିବ? ପୁରା ବନ୍ଦ କରାହବ ନା କଣ କରାହବ?
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ପୁରାପୁରି ବିରୋଧ କରାଯିବ। 8 ତାରିଖଠୁ ଅନୱାର୍ଡସ ଆଗକୁ ଯୋଉଠି ମୁଖ୍ୟମନ୍ତ୍ରୀ ଯିବେ ସେଠି ମୁଖ୍ୟମନ୍ତ୍ରୀଙ୍କୁ ପାଦ ପକେଇବାକୁ ଦିଆଯିବ ନାହିଁ, ବିରୋଧ କରାଯିବ। ତାଙ୍କ ଗାଡ଼ିକୁ ଗଡ଼ିବାକୁ ଦିଆଯିବ ନାହିଁ, ବିରୋଧ କରାଯିବ। ସମ୍ପୂର୍ଣ୍ଣ ଅହିଂସାତ୍ମକ ଭାବରେ ୟାକୁ କରାଯିବ ଏବଂ ତାଙ୍କର ସଭା ସମିତିକୁ ସାଧାରଣ ଲୋକ ଯେମିତି ବର୍ଜନ କରିବେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ସାଧାରଣ ଲୋକଙ୍କୁ ବି ଆହ୍ୱାନ ଦେବ। ମୁଖ୍ୟମନ୍ତ୍ରୀ ତାଙ୍କର ଉତ୍ତରଦାୟିତ୍ୱ, ତାଙ୍କର ନୈତିକତା, ତାଙ୍କର ସମ୍ବେଦନଶୀଳତା ଇଏ ସବୁକୁ ଭୁଲି ଯାଇଛନ୍ତି। ସେଭଳି ଜଣେ ମୁଖ୍ୟମନ୍ତ୍ରୀ ଆମକୁ ଲୋଡ଼ା ନାହିଁ, ସେଇଥିପାଇଁ ସାମାଜିକ ବାସନ୍ଦ କରାଯିବ,
ଅହିଂସା ଉପାୟରେ।
ପୁରାପୁରି ଅହିଂସାତ୍ମକ ଉପାୟରେ।
ଆଉ ଗୋଟେ ଆଜ୍ଞା, 9 ତାରିଖରେ ଯୋଉ ଅଛି ନବୀନ ଏବଂ ଜଗନମୋହନଙ୍କର ଭେଟଘାଟ ଅଛି, କାରଣ ସୀମା ବିବାଦ ନେଇକି ମଧ୍ୟ ବ୍ୟାପକ ଆଲୋଚନା ହେବ, ସେ ସଂକ୍ରାନ୍ତରେ ଭାଜପା।
ଦେଖନ୍ତୁ, ଯୋଉ ସମସ୍ୟା ହେଇଛି ସେ ସମସ୍ୟା ନିଶ୍ଚିତ ଭାବରେ ସରକାର ସ୍ତରରେ ଆଲୋଚନା ହେବା କଥା। ଆଶା କରୁଛୁ ଯେହେତୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି, ସେ ବାବଦରେ ଏକ ସକାରାତ୍ମକ ନିଷ୍ପତ୍ତି ନିଆଯାଉ, ଆମେ ସେ କଥା ଆଶା କରୁଛୁ।
ଏ ଯୋଉ ପ୍ରସଙ୍ଗ ଅଛି, ପୋଲାଭରମ କୁହନ୍ତୁ, ଆମର ଆନ୍ଧ୍ର ସୀମା କଥା କୁହନ୍ତୁ, ଟ୍ୟାରିଟି କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ଆସିବ, ଆଲୋଚନା ବେଳେ ଆସିବ, ବାହାରିବ ଭାବୁଛନ୍ତି ଆପଣ?
ସେ କଥା ତାଙ୍କର ଏଜେଣ୍ଡା କ'ଣ ଅଛି ଆମେ ଜାଣିନୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଥିରେ କେତେ ଦୂର ଆଗ୍ରହୀ ଅଛନ୍ତି ଓଡ଼ିଶାର ସମସ୍ୟାର ସମାଧାନ କରିବାକୁ, ସେ କଥା ଆଲୋଚନା ପରେ ହିଁ ଜଣାପଡ଼ିବ।
ଓଡ଼ିଶା ଉଠେଇବା କଥା କି ଏସବୁ ପ୍ରସଙ୍ଗ?
ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ଯାହା ଯାହା ଅଛି ନ୍ୟାଯ୍ୟ କଥା ତାକୁ ଏପର୍ଯ୍ୟନ୍ତ ଉଠେଇ ନାହାନ୍ତି, ସେଇଟା ହେଉଛି ଦୁର୍ଭାଗ୍ୟର କଥା। ମୁଁ ଭାବୁଛି ସେ କଥା ନିଶ୍ଚିତ ଭାବରେ ଏ ଯୋଉ ଆଲୋଚନାର ବିଷୟବସ୍ତୁ ରୂପେ ଅଙ୍କିତ ହେବ। ତେଣୁକରି ଆଶା କରୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନ୍ତତଃ ସେଥିରେ ତାଙ୍କର ଯାହା କରିବା କଥା ତାକୁ କରିବେ, ନହେଲେ ଓଡ଼ିଶା ପ୍ରଦେଶ ନିଶ୍ଚିତ ଭାବରେ କ୍ଷତି ସହିବ ସେଥିରେ।
ବିଜେଡି ଆଜି ଆନ୍ଦୋଳନ କରୁଛି, ଜଗନ୍ନାଥଙ୍କୁ ଅସମ୍ମାନ କରାଯାଇଛି ବୋଲି ସମ୍ବିତ ପାତ୍ର ଅସମ୍ମାନ କରିଛନ୍ତି ବ୍ୟାନରରେ ଭୁଲ ଲେଖାକୁ ନେଇକି।
ଦେଖନ୍ତୁ, କଥାକୁ ଡାଇଭର୍ଟ କରିବାକୁ ଏଇ ଯୋଉ ଅଭ୍ୟାସ, ଚିରାଚରିତ ଅଭ୍ୟାସ, ମମିତା ମେହେରକୁ ନ୍ୟାୟ ଦେଇପାରୁନ, ଗୋଟେ ଜୀବନ୍ତ ମଣିଷକୁ ପୋଡ଼ିକି ଖଣ୍ଡ ଖଣ୍ଡ କରିକି ମାରିକି ତାକୁ ପୋଡ଼ିଦେଲେ, ପୋତିଦେଲେ, ନ୍ୟାୟ ଦେଇପାରୁନ। ଆଜି ଯୋଉଭଳି ଭାବରେ କଦର୍ଥ କରିକି ବିଭିନ୍ନ କଥାକୁ ସବୁ, ଆଜି କେତେବେଳେ ପେଟ୍ରୋଲ କଥା, କେତେବେଳେ ଆଉ କ'ଣ କଥା, ସେତେବେଳେ ଆଉ କ'ଣ କଥା, ଏଇ ଯୋଉ କଥା କରୁଛନ୍ତି, ରାସ୍ତାରେ ଯାଇକି ମହାନଦୀ ଆନ୍ଦୋଳନ ବେଳେ ରାସ୍ତାରେ ହାଣ୍ଡି ବାଡ଼େଇଲେ, ଏବେ ରାସ୍ତାରେ କ'ଣ ଚୁଲି ଫୁଙ୍କିଲେଣି। ମୋ କହିବା କଥା, ଏ ସବୁ ରାଜନୈତିକ ଡ୍ରାମା ବନ୍ଦ କରନ୍ତୁ। ଯୋଉଟା ଆଜି ପ୍ରମୁଖ ବିଷୟ ଅଛି, ଓଡ଼ିଶା ପ୍ରଦେଶର ସାଧାରଣ ମହିଳାମାନେ ଆଜି ତ୍ରସ୍ତ ଯେ ଏ ସରକାର ସମୟରେ ହାଇଏଷ୍ଟ ନିର୍ଯାତନା କୌଣସି ସରକାର ସମୟରେ ଏଭଳି ହେଇନଥିଲା। ସବୁଠୁ ଅଧିକ ନିର୍ଯାତନା, ମହିଳା ନିର୍ଯାତନା ଏଇ ସରକାର ସମୟରେ ଦେଖିବାକୁ ମିଳୁଛି।
ଏବଂ ସେଥିରେ ଅଧିକାଂଶ କେସ୍ରେ କୋଉଠି ପୋଲିସ କେସ୍ ରେଜିଷ୍ଟ୍ରେସନ କରୁନି, କୋଉଠି ପୋଲିସ ପୁରାପୁରି ଭାବରେ ସେ ଘଟଣାକୁ ସମର୍ଥନ କରୁଛି। କାହିଁକି କରୁଛି? ପୋଲିସର ହାତ ବନ୍ଧା ହେଇଛି। ତମର ସେଠି ତମ ଲୋକାଲ ଏମଏଲଏ ତାକୁ ସପୋର୍ଟ କରୁଛି, ତମ ମନ୍ତ୍ରୀମାନେ ସେଥିରେ ସମ୍ପୃକ୍ତ ଅଛନ୍ତି। ଇଏ ସବୁ ଯୋଉ ଘଟଣା ଘଟୁଛି, ଇଏ ଘଟଣା ବାଦେ ଯଦି ଏମାନେ ସେ ତାକୁ ପଛ କରିବାକୁ, ତାକୁ ଆଢୁଆଳ କରିବାକୁ, ସେ କଥାକୁ ଲୁଚେଇ ଦେବାକୁ ଯଦି ଅଲଗା ଦିଗରେ ଯଦି ଚାଲିବା ଆରମ୍ଭ କରିବେ, ମୁଁ ଭାବୁଛି ୟାଠୁ ବଡ଼ ଦୁର୍ଭାଗ୍ୟଜନକ କିଛି ହେଇନପାରେ। ମୁଁ ଯାହା କହୁଛି ଯେ ସରକାରର ଏବଂ ମୁଖ୍ୟମନ୍ତ୍ରୀଙ୍କର ସମ୍ବେଦନହୀନତା ପୁରା ଶେଷ ସୀମାରେ ପହଞ୍ଚିଲାଣି। ସେ ବାସ୍ତବରେ ଇଏ ଯୋଉ ଓଡ଼ିଶା ପ୍ରଦେଶର ମହିଳାଙ୍କର ସୁରକ୍ଷା ଦୃଷ୍ଟିରୁ ସେ ସମ୍ବେଦନହୀନତା କୋଉଠି ନା କୋଉଠି ହଜି ଯାଇଛି, ଇଏ ହେଉଛି ଦୁର୍ଭାଗ୍ୟର କଥା। ତେଣୁକରି ଯୋଉ କଥା କରିବା କଥା ସେ କଥା କରନ୍ତୁ, ମୁଁ ଭାବୁଛି ଠିକ ହବ।
ରାଜ୍ୟ ବିଜେପି ଆନ୍ଦୋଳନ ଜାରି ରଖିଛି ମମିତା ମେହେର କେସ୍ରେ। ଆଗକୁ ମଧ୍ୟ ଆପଣ କହୁଛନ୍ତି ଯେ ଆନ୍ଦୋଳନ ଜାରି ରଖିବ, କିନ୍ତୁ କେନ୍ଦ୍ରମନ୍ତ୍ରୀକି ପଚରାଗଲେ ମମିତା ମେହେର ଘଟଣା ସେ କାହିଁକି ଚୁପ୍ ରହୁଛନ୍ତି?
ନା, କେନ୍ଦ୍ରମନ୍ତ୍ରୀ ଜମା ଚୁପ୍ ନାହାନ୍ତି। ମୁଁ ଆଜି ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଏଇଟା ଦଳର ନିଷ୍ପତ୍ତି ଏବଂ ଦଳ ସ୍ପଷ୍ଟ କରିଛି ଏକଥା, ଦଳ ଏକଥା ସ୍ପଷ୍ଟ କରିଛି ଯେ ଆନ୍ଦୋଳନ ଆଗକୁ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ଏକ ନିର୍ଣ୍ଣାୟକ ମୋଡ଼ ଯାଏଁ ନ ଯାଇଛି। ଏବଂ ଇଏ ଯୋଡ଼ିଏ କଥାକୁ, ଗୋଟିଏ ବି ନୁହଁ, ଇଏ ଦୁଇଟି ଦାବିକୁ ପୁରାପୁରି ଭାବରେ ସ୍ୱୀକାର ନ କରିବା ପର୍ଯ୍ୟନ୍ତ, ଓଡ଼ିଶା ପ୍ରଦେଶରେ ମହିଳାଙ୍କ ଭିତରେ ଆତ୍ମପ୍ରତ୍ୟୟ ନ ଫେରିବା ପର୍ଯ୍ୟନ୍ତ ଏ ଲଢ଼େଇ ତ ନିଶ୍ଚିତ ଭାବରେ ଜାରି ରହିବ।
ଧନ୍ୟବାଦ। ଧନ୍ୟବାଦ।
ଧନ୍ୟବାଦ।